କଲମପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ମିନିଗୁରଠାରେ ଏବିଓ ସୁଶୀଲ କୁମାର ମୁନଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ ସତ୍ୟାନନ୍ଦ ନାୟକ, ଜିତେନ୍ଦ୍ର କୁମାର ନାୟକ, ରମେଶ ଚନ୍ଦ୍ର ମଲ୍ଲିକ, ଅଜୟ କୁମାର ପଳାଇ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଦୁର୍ଯ୍ୟୋଧନ ନାୟକ ତଥା ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥିଙ୍କ ଦ୍ୱାରା 208 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏହି ପୋଷାକ ବଣ୍ଟନ ଉତ୍ସବକୁ ସିଆର୍ସିସି ରୁଦ୍ରାକ୍ଷ ନିଆଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ପୋଟେଶ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ମଲ୍ଲିକା ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ନରେନ୍ଦ୍ର କୁମାର ସାହୁ ଯୋଗଦେଇ 46 ଜଣ ଛାତ୍ର ଏବଂ 47 ଜଣ ଛାତ୍ରୀ, ସର୍ବମୋଟ 93 ଜଣଙ୍କୁ ପୋଷାକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ତ୍ରିଲୋଚନ ଧଳ, ଦୀପକ ଓଟୋ ପୋଷାକ ବଣ୍ଟନରେ ସହଯୋଗ କରିଥିଲେ। ୱାର୍ଡ ମେମ୍ବର ମଦନ ପାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଶାନ୍ତ ବାଗ ତଥା ସମସ୍ତ ଅଭିଭାବକ ପୋଷାକ ବଣ୍ଟନ ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପୋଷାକ ସହ ଜୋତା, ଟି ସାର୍ଟ, ପ୍ୟାଣ୍ଟ, ଟୋପି, ଆଇଡି କାର୍ଡ ବଣ୍ଟନ କରାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ନୂତନ ଭାବରେ ଜଏନ୍ କରିଛି କଲମପୁର ବିଓ ହିସାବରେ। ମୁଁ ମଧୁସ୍ମିତା ନାୟକ ନୂତନ ଭାବରେ ଜଏନ୍ କରିଛି। ଆଜି ମୁଁ ଆସିଥିଲି ମିନଗୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବରେ। ବହୁତ ସୁନ୍ଦର ଭାବରେ ବିଦ୍ୟାଳୟରେ ପୋଷାକ ବଣ୍ଟନ ହେଇଥିଲା। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିସି, ଆମ ଏବିଓ, ଆମେ ସମସ୍ତେ ଏଠି ଜଏନ୍ କରିଥିଲୁ। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଡିସିପ୍ଲିନରେ ପୋଷାକ ଗ୍ରହଣ କରିଥିଲେ ଆଉ ବହୁତ ଖୁସି ମଧ୍ୟ ହେଇଥିଲେ ପୋଷାକ, ଦୁଇ ହଳ ପୋଷାକ ଏବଂ ଜୋତା ଗ୍ରହଣ କରିକି। Thank you.
ବାବୁ, ତୋର ନାଁ କାଣା?
ମୋର ନାମ ହେଲା ତରୁଣ ରାଉତ। ମୋର ସ୍କୁଲର ନାମ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିନଗୁର। ଆଜି ଆମ ସ୍କୁଲରେ ପ୍ୟାଣ୍ଟ ସାର୍ଟ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସେଥିରେ ବିଓ ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ଆମେ ଆମ ପ୍ୟାଣ୍ଟ ସାର୍ଟ ପିନ୍ଧି ବହୁତ ସୁନ୍ଦର ଦିଶୁ ଆଉ ପ୍ୟାଣ୍ଟ ସାର୍ଟ, ବହିପତ୍ର, ଖାଇବା ମିଳିବାରୁ ଆମେ ବହୁତ ଖୁସି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ ସମସ୍ତେ ବହୁତ ସୁନ୍ଦର ଦିଶୁ ଆମ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆଉ ଆମେ ଶାନ୍ତି ଶୃଙ୍ଖଳା ସହିତ ବସିଲେ ବହୁତ ସୁନ୍ଦର ଦିଶୁ। ଆମେ ଆମ ନିଜର ସୁରକ୍ଷା ନେଉ। ଆମେ ସଫାସୁତୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ବହୁତ ସୁନ୍ଦର ଦିଶୁ ଓ ଆମେ ଭଲ କି ରହୁ, ଏତିକି କହି ମୁଁ। ସରକାର ଆମକୁ ନବୀନ ପଟ୍ଟନାୟକ ଭାତ ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ବୁଟ୍ ଦେଉଛନ୍ତି, I card, bench, table, ବହିପତ୍ର, ଖାଇବା ସବୁ ଦେଉଛନ୍ତି। ନବୀନ ସରକାରକୁ ଜୟ ହଉ।
କଳାହାଣ୍ଡି ଜିଲ୍ଲା କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.